ଆଜି ଆଇଆଇସି ଜଗତପୁର ଓମପ୍ରକାଶ ମହାନ୍ତି ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇଲେ କି ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ସେ ଗୋଟେ ଅଭିସ୍ତିକା ଅର୍ଗାନିକ୍ ନାମରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଯେଉଁଠି ସେ ବାଲଗୋପାଲ ଘି, ନକଲି ବାଲଗୋପାଲ ଘି, ଯେଉଁଟା ଖାଇବା ଘି, ଆଉ ସେଟାକୁ ତିଆରି କରୁଛି। ତାପରେ ଖବର ପାଇସାରିଲା ପରେ ଆମେ ଆମର health officer and food safety officer ଯିଏ ଅଛନ୍ତି, ତାଙ୍କୁ ଆମେ ରିକ୍ୱିଜିସନ୍ ଦେଲୁ। ଆଉ ସେମାନେ ଆସି ସାରିଲା ପରେ ଆମର ଗୋଟେ ଜଏଣ୍ଟ ରେଡ୍ ହେଲା। ଆଉ ବର୍ତ୍ତମାନ ସେ ରେଡ୍ରେ ଆମେ ସେଠୁ ତାଙ୍କର ଯାହା ସାମ୍ପୁଲ୍ସ ଯାହା ଅଛି ଆଉ ଜିନିଷପତ୍ର ସବୁ ଅଛି, ସେଗୁଡ଼ାକ ବର୍ତ୍ତମାନ ସିଜର ଚାଲିଛି। ଆଉ ଯେତିକି ସାମ୍ପୁଲ୍ସ ଆମ ଡ୍ର କରିବା କଥା, ଆମ health officer and food safety officer draw କଲେ। ବର୍ତ୍ତମାନ ତେଣୁ ଯାହା ପ୍ରିଲିମିନାରୀ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଆମେ ଜାଣିବା ପାଇଁ ପାଉଛୁ ଯେ ଏମାନେ ଯେଉଁ ତିଆରି କରୁଛନ୍ତି, ସେଥିରେ ସେମାନେ ରୁଚି ଗୋଲ୍ଡର ବନସ୍ପତି, ତା ସହିତ କିଛି ଗୋଟେ ଇସେନ୍ସ ଆଉ ଗୋଟେ କିଛି ମ୍ୟାଟେରିଆଲ୍ ଯେଉଁଟାକି ବହୁତ ଚିକଟା ଲାଗୁଛି, ସେଗୁଡ଼ାକ ମିଶେଇକି ଗୋଟେ ବଡ଼ ହାଣ୍ଡିରେ ତାକୁ ଗରମ କରିକି ତାଙ୍କର ଗୋଟେ ଯେଉଁ ଗୋପାଲ ଘି ଆଉ ନିର୍ମାଲ୍ୟ ଘି ପ୍ୟାକେଟରେ ସେମାନେ ଗାଈର ଚିହ୍ନ ମାରିକି ଖାଇବା ତେଲ ହିସାବରେ ତାକୁ ପ୍ୟାକିଂ କରୁଛନ୍ତି। ହଁ, ଏବେ ତାଙ୍କର ୱାର୍କର୍ସ ମାନେ ଅଛନ୍ତି, ଆମେ ଦେଖୁଛୁ ତାଙ୍କର ମାଲିକ କିଏ, ସେ ବିଷୟରେ ଆମେ ଭେରିଫାଇ କରିସାରିଲା ପରେ ଆମେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ତାକୁ ଗିରଫ କରିବୁ। ଆମେ ଏତିକି ଜାଣିବା ପାଇଁ ପାଇଲୁ ଯେ ସେମାନେ ଏ ସମସ୍ତ ଘିଅ ଯାହା ଅଛି, ଏମାନେ ସବୁ ପ୍ରଡକ୍ସନ୍ କରୁଛନ୍ତି। ଏମାନେ ନବରଙ୍ଗପୁର, କୋରାପୁଟ, ତାପରେ କେନ୍ଦ୍ରାପଡ଼ା ଆଣ୍ଡ ବିଭିନ୍ନ ଯେଉଁ ଆମର ବେଲ୍ଟକୁ, ଯେଉଁଟାକି ସାଉଥ୍ ଇଷ୍ଟର ଆଉ ୱେଷ୍ଟର୍ଣ୍ଣ ବେଲ୍ଟ, ଏଗୁଡ଼ା ସବୁ ଜାଗାକୁ ପଠାହେଉଛି।